ଆଜି ହେଉଛି ଏନର୍ଜି କନଜରଭେସନ ଡେ ଏବଂ ଏନର୍ଜି କନଜରଭେସନ ଡେରେ ଗୋଟେ ଆୱେରନେସ୍, ଲୋକଙ୍କ, ଜନସାଧାରଣଙ୍କ ଭିତରେ ଗୋଟେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଆଜି ଯେଉଁ ୱାକାଥନ୍ କରାଯାଇଛି, ଯେଉଁଥିରେ ଛାତ୍ରଛାତ୍ରୀମାନେ ଏବଂ ସମାଜର ଅନ୍ୟ ଲୋକମାନେ ଭାଗ ନେଇଛନ୍। ଯେଉଁ ଜିରୋ କାର୍ବନ ଫୁଟପ୍ରିଣ୍ଟର ଭିଜନ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ସାମ୍ନାରେ ରଖିଛନ୍, by 2070 zero carbon footprint ସମଗ୍ର ଭାରତରେ କରିବା ପାଇଁ ବାର୍ତ୍ତା ତାଙ୍କର ଯେଉଁ ଦେଇଛନ୍, ସେଟାକୁ ନେଇକରି ଅନେକ ପଦକ୍ଷେପ ରାଜ୍ୟ ସରକାରଙ୍କ ମାଧ୍ୟମରେ କରାଯାଉଛି। ଆଣ୍ଡ ଏହା ବି ଆଜି ବି ଯେଉଁ ୱାକାଥନ୍ କରାଯାଉଛି ଏନର୍ଜି ଦିବସରେ, ତାକୁ it is only in that.
ତ ସାର୍, ଇଲେକ୍ଟ୍ରିକ୍ ଭେହିକଲ୍ସକୁ ମଧ୍ୟ ସରକାର ବର୍ତ୍ତମାନ ପ୍ରମୋଟ୍ କରୁଛନ୍ତି, କେତେ ସକ୍ସେସ୍ ବର୍ତ୍ତମାନ ସୁଦ୍ଧା ସେ ବାବଦରେ ମିଳିଛି?
ଦେଖନ୍ତୁ, ଇଲେକ୍ଟ୍ରିକ୍ ଭେହିକଲ୍ସର ପଲିସିଟା ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ନାହିଁ। ସେଇଟା ବାହାରିଲା ପରେ ଏନର୍ଜି ଭେହିକଲ୍ସଟାକୁ ବି ପ୍ରମୋଟ୍ କରାଯିବ। ସେଇଟା ଟ୍ରାନ୍ସପୋର୍ଟ ବିଭାଗ ତାକୁ ଇଲେକ୍ଟ୍ରନିକ୍ ଭେହିକଲ୍ସର ପଲିସି କାଢ଼ିବା ପାଇଁ ଲାଗିଛନ୍ତି, କାହିଁକି ଯେଉଁଠି ବି ଆପଣ ଏନର୍ଜି ଭେହିକଲ୍ର ଚାର୍ଜିଂ ପଏଣ୍ଟ ବିଲ୍ଡିଂସ୍ ମାନଙ୍କୁ ଅନ୍ୟ ଆଡ଼କୁ କରିବେ, ତାର safety B builders have to be incorporating that. Multiple ବିଭାଗର ଯେହେତୁ ସେଥିରେ ଇନଭଲଭମେଣ୍ଟ ରହୁଛି, ସବୁ ବିଭାଗକୁ ନେଇକରି ସେଟାକୁ ଆଗାମୀ ଦିନରେ
ଅଲ୍ଟରନେଟିଭ ଏନର୍ଜି ଉପରେ କେମିତି କ'ଣ ଷ୍ଟାଟସ୍ ରହିଛି?
ଅଲ୍ଟରନେଟିଭ ଏନର୍ଜିକୁ ନେଇକରି ଏବେ ଆମର 3 ଦିନର ସେମିନାର ହେଇଥିଲା ପୁରୀରେ ଏବଂ ସେଠି ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେଉଁ ପ୍ରକାର ଚର୍ଚ୍ଚା କରିବା ପାଇଁ ଏକ୍ସପର୍ଟସ୍ ସବୁଆଡ଼ୁ ଆସିଥିଲେ, ଅନ୍ୟ ରାଜ୍ୟରୁ 7ଟି ରାଜ୍ୟର ଲୋକ ପହଞ୍ଚି ପାରିଥିଲେ। ଏଇ ଯେଉଁ ଇଣ୍ଡିଗୋ ଫ୍ଲାଇଟ୍ର ପ୍ରୋବ୍ଲେମ୍ କାରଣରୁ ବେଶୀ ଇନଭଲଭମେଣ୍ଟ ହେଇପାରିଲାନି, ବଟ୍ ଆମେ ସର୍କୁଲେଟ୍ କରିଦେଇଛୁ ଯେଉଁ ପଲିସିଟା ଦେଶ ପାଇଁ ଭଲ, ତାକୁ ଅନ୍ୟ ରାଜ୍ୟକୁ ସର୍କୁଲେଟ୍ କରିଛୁ। ତାଙ୍କର ଇନପୁଟ୍ସ ଆମେ ପାଇଲା ପରେ ତାକୁ ଆମେ ଛାଡ଼ିବୁ।